ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେ ଜାଣିବା କି ଆପଣ ସେୟାର କେମିତି ପିକ୍ କରିବେ। ମୁଁ ଆପଣଙ୍କୁ କହିଛି, ଆଜି ମୁଁ ଆପଣଙ୍କୁ କହିବି କେମିତି ଆପଣ ଜାଣିବେ, କ'ଣ କ'ଣ ସବୁ ପାରାମିଟର ଆପଣ ଦେଖିଲେ ହେବ। ଆଜି ମୁଁ ଆପଣଙ୍କୁ ନ୍ୟୁଜ୍ ବିଷୟରେ କିଛି କହିବି, କେମିତି ନ୍ୟୁଜ୍ ଆପଣ ଚେକ୍ କରିବେ, ଆପଣ କେମିତି କେମିତି ଜାଣିବେ କେଉଁ କେଉଁ ନ୍ୟୁଜ୍ ଆପଣଙ୍କର କ'ଣ କ'ଣ ଇଫେକ୍ଟ କରୁଛି। ଆପଣ ଯେତେବେଳେ ସବସ୍କ୍ରାଇବ୍ କରିବେ, ଦେଖିବେ ମୋର ଆପଣଙ୍କର ଦେଖାଉଛି, ଆପଣଙ୍କ ତଳେ ତଳେ ସବୁ ନ୍ୟୁଜ୍ ଆସୁଛି, ଆପଣ ପଢ଼ିପାରିବେ ସବୁ ଜିନିଷ ନ୍ୟୁଜ୍ ଉପରେ। ତାପରେ ମୁଁ ଆପଣଙ୍କୁ କହୁଛି ଆଜି ଆପଣ କ'ଣ କ'ଣ ଦେଖିବେ। ଆଗେ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ମୋ ଚ୍ୟାନେଲ୍ ନାଁ ହେଉଛି ଆପଣଙ୍କର ମାର୍କେଟ ମନ୍ତ୍ର। ଆପଣ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ ଆପଣଙ୍କର ଫ୍ୟୁଚର୍ ରେଫରେନ୍ସ ପାଇଁ, ଆପଣଙ୍କର ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ସେୟାର ମାର୍କେଟ ଭିତରେ। ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୁଁ ଆପଣଙ୍କୁ ଡେଲି ଆପଣଙ୍କର ଅପଡ଼େଟ୍ ମାର୍କେଟ ବିଷୟରେ ଆପଣଙ୍କୁ କହିଦେବି। ପ୍ରଥମେ ଆମେ ଯିବା ଆମର ସବୁବେଳେ ମାର୍କେଟରେ, ମୁଁ ଆପଣଙ୍କୁ କହିଛି, ଆପଣଙ୍କ ମାର୍କେଟ ସବୁବେଳେ କାହା ଉପରେ ଡିପେଣ୍ଡ କରେ? ଆପଣଙ୍କର ମାର୍କେଟ କାହା ଉପରେ ଡିପେଣ୍ଡ କରିବ? ଆମେରିକାର ମାର୍କେଟ ଉପରେ। ଆପଣ କ'ଣ କରିବେ? ପ୍ରଥମେ ଡାଉଜୋନ୍ସକୁ ଆପଣ ଦେଖିଦେବେ, ପ୍ରିଭିୟସ୍ ଡେର ଡାଉଜୋନ୍ସର କ୍ଲୋଜ୍ ଥିବ କ'ଣ। ଦେଖନ୍ତୁ, ଯାହା ବି ହେଲେ ବି ଡାଉଜୋନ୍ସ ତାହେଲେ ଗ୍ରୀନ୍ ଅଛି। ଆପଣ ଯାହା ବି ହେଲେ ଆଜି କ'ଣ ଆମ ମାର୍କେଟ ବି ପାଖାପାଖି ଅପ୍ରେ ରହିବ, ଯଦି କିଛି ଏକ୍ସଟର୍ନାଲ୍ ଫଲ୍ଟ ନ ହୁଏ। ଯେ ଏକ୍ସଟର୍ନାଲ୍ ଫଲ୍ଟ କ'ଣ? ଯଦି କିଛି ନ୍ୟୁଜ୍ ଆସିଗଲା ବ୍ୟାଡ଼୍, ଯେମିତି ଆମର କରୋନା ଭାଇରସ୍ର ଅଧିକ ହୋଇଗଲା, ତାହେଲେ ଯଦି କରୋନା ଭାଇରସ୍ର ରେଟ୍ ଅଧିକ ହେଇଗଲା, କେଉଁଠି ଲକଡାଉନ୍ ହେଇଗଲା, ଯଦି କିଛି ବ୍ୟାଡ଼୍ ଇଫେକ୍ଟ ପଡ଼ିବ। ତାପରେ ସେକେଣ୍ଡ ମୁଁ ଆପଣଙ୍କୁ କ'ଣ କହିଛି, ଆଉ କ'ଣ ଦେଖିବା ପାଇଁ ଆପଣ ଦେଖିବେ, ଗ୍ଲୋବାଲ୍ ମାର୍କେଟ ବି ଆମେ ଟିକେ ଚେକ୍ କରିଦେବା। ଗ୍ଲୋବାଲ୍ ମାର୍କେଟ ମୁଁ ଯଦି ଚେକ୍ କରିଦେବା, ଗ୍ଲୋବାଲ୍ ମାର୍କେଟର ବି ଆପଣ ଜିନିଷ ଦେଖିଦିଅନ୍ତୁ। ଆଉ ଆଜି ଆପଣଙ୍କର କ'ଣ କ'ଣ ଅଛି, ଗ୍ଲୋବାଲ୍ ମାର୍କେଟ କ'ଣ ଚାଲିଛି, ଆପଣ ସେଇଟା ବି ଟିକେ ଦେଖିଥିବେ। ଦେଖି ସାରିଲା ପରେ ଆପଣଙ୍କୁ କ'ଣ କହିବେ, ଆଜି ମୁଁ କେଉଁ ସେକ୍ଟର ଆଜି ଦେଖିବେ ଗ୍ରୋଥ୍ କରିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାୟତଃ ସେକ୍ଟର ମୁଁ ଯାହା କହିବି ସେଇଟା ଆଜି ଗ୍ରୋ କରିବ। ତ ଆପଣଙ୍କୁ ମୁଁ ଆଜି କହିବି କେଉଁଟା ନା FMCG ସେକ୍ଟରକୁ ଆପଣ ନଜରରେ ରଖିବେ। FMCG ମୁଁ ଆପଣଙ୍କୁ କହିଛି, ଆପଣ ଲଙ୍ଗ୍ ଟର୍ମ ପାଇଁ FMCG ବି ବହୁତ ଜିନିଷ ରଖିପାରିବେ। ଆପଣ FMCGର ସେକ୍ଟରରେ ଆଜି ବହୁତ ଗ୍ରୋଥ୍ ଦେଖାଯିବ। FMCG ମାନେ କ'ଣ? ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ, ମାନେ ଯେଉଁଟା ଆମେ ଡେଲି ଡେଲି ଦିନ ରାତି ଆପଣ ଯେକୌଣସି ଜିନିଷ, ଖାଇବା ପିଇବା ଜିନିଷ, ଯେଉଁଟାକି ଆମର ସିମ୍ପଲ୍ ଜିନିଷ ଆମେ ସବୁବେଳେ ୟୁଜ୍ କରୁଛନ୍ତି, ତାକୁ ଆମେ କହୁଛନ୍ତି ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ। ଯେମିତି ଆମର ତା'ର କମ୍ପାନୀ ଗୁଡ଼ା ଆପଣଙ୍କୁ କହିଛି, ପ୍ରଥମେ ଆମର HUL ହେଉ, ହିନ୍ଦୁସ୍ତାନ ୟୁନିଲିଭର ହେଉ। ହିନ୍ଦୁସ୍ତାନ ୟୁନିଲିଭର ଆପଣ ନଜରରେ ରଖନ୍ତୁ, HULକୁ ଆପଣ ନଜରରେ ରଖିବେ। ହିନ୍ଦୁସ୍ତାନ ୟୁନିଲିଭର ଆପଣଙ୍କର ଦେଖିବେ ଆଜି ଗ୍ରୋଥ୍ ରହିବ। ହିନ୍ଦୁସ୍ତାନ ୟୁନିଲିଭର ପରେ ଆପଣଙ୍କୁ କ'ଣ କହିଛି, ହିନ୍ଦୁସ୍ତାନ ୟୁନିଲିଭର ପରେ ଆପଣ ଡାବରକୁ ବି ନଜରରେ ରଖିପାରିବେ। ଡାବର ସେୟାର ପ୍ରାଇସ୍ ବି ଆପଣ ଦେଖିପାରିବେ। ଡାବରକୁ ବି ଆଜି ୱାଚ୍ ଲିଷ୍ଟରେ ଆପଣ ଆଡ଼୍ କରିପାରିବେ ଡାବର ସେୟାର ପ୍ରାଇସ୍। ଡାବର ପରେ ଆପଣଙ୍କୁ ଯଦି କହିବି ନେକ୍ସଟରେ ଆପଣ କାହାକୁ ଆଡ଼୍ କରିପାରିବେ, ଆପଣଙ୍କୁ କହିଛି ଟାଟା କନଜ୍ୟୁମର ପ୍ରଡ଼କ୍ଟ ବୋଲି ଅଛି, ଏବେ ନିଫ୍ଟି 50ରେ ନ୍ୟୁଲି ଆଡ଼୍ ହେଇଛି, ସେଟାକୁ ବି ଆପଣ ନଜରରେ ରଖିପାରିବେ। କାହାକୁ? ଥାର୍ଡ଼ରେ ହେଲା ଡାବରକୁ ବି ଆପଣ ନଜରରେ ରଖିପାରିବେ। ଥାର୍ଡ଼ରେ ଆପଣ କ'ଣ ଦେଖିବେ? ଟାଟା କନଜ୍ୟୁମର ପ୍ରଡ଼କ୍ଟକୁ ବି ଆପଣ ରଖିପାରିବେ ନଜରରେ। ଫୋର୍ଥରେ ଯଦି ଆପଣଙ୍କୁ ଗୋଟେ ଯେ ନାଁ କହିନଥିବେ, ଆପଣଙ୍କୁ ନେସ୍ଲେ ଇଣ୍ଡିଆ ଆପଣ ଯଦି ଶୁଣୁଥିବେ, ଆପଣଙ୍କ ପାଖରେ ପଇସା ଅଛି, ଆପଣ ନେସ୍ଲେ ଇଣ୍ଡିଆର ସେୟାର ପ୍ରାଇସ୍, ନେସ୍ଲେର ସେୟାର ପ୍ରାଇସ୍, ନେସ୍ଲେ ଆପଣ ଚକୋଲେଟ୍ ଶୁଣିଥିବେ, କିଟକାଟ୍ ଶୁଣିଥିବେ, ଯେତିକି ଆମର ବେବି ଫୁଡ଼୍ ପ୍ରଡ଼କ୍ଟ ଆସୁଛି ତାଙ୍କର ଆମର ନାଁ ଶୁଣିଥିବେ। ନେସ୍ଲେ ଇଣ୍ଡିଆର ଯଦି ଆପଣ ମାରିବେ, ଏଇଟା ତ ଫରେନ୍ କମ୍ପାନୀ, ତ Nestle share India price in India ଯଦି ଆପଣ ମାରିବେ, ତା ଦେହରେ ଆସିଯିବ। କିନ୍ତୁ ଏଇଟା ନେସ୍ଲେର ବି ଏଟା ଟିକେ ପଇସା ଅଧିକ ହେଉଛି। ଆପଣ ଯଦି ଆପଣଙ୍କ ପାଖରେ ପଇସା ଅଛି, ନେସ୍ଲେ ଇଣ୍ଡିଆକୁ ବି ଆପଣ ଆଜି ନଜରରେ ରଖନ୍ତୁ। ଆପଣ ଶିଖନ୍ତୁ, ନଜରରେ ରଖିବେ ମାନେ ଆପଣ ୱାଚ୍ ଲିଷ୍ଟରେ ଆଡ଼୍ କରିକି ଆପଣ ରଖିଥିବେ, ଆପଣ କ'ଣ କ'ଣ ତା ଦେହରେ ହେଉଛି ଆପଣ ଦେଖିପାରିବେ। ଆଜି FMCG ଉପରେ ଆପଣଙ୍କର ସ୍ପେସିଆଲି ନଜର ରହିବ। ତାପରେ ମୁଁ ଯଦି କହିବି, ଆପଣଙ୍କର ଫାଇନାନ୍ସ ସେକ୍ଟରରେ ବି ଆପଣ ନଜର ରଖିପାରିବେ, ଯେମିତି HDFC life, HDFC ଉପରେ ଆପଣ ନଜର ରଖିପାରିବେ, HDFC AMC ଉପରେ ନଜର ରଖିପାରିବେ। ଆଉ ମୁଁ ମେନଲି ଫୋକସ୍ ଦେବି ଆଉ ଦୁଇଟା କମ୍ପାନୀ ଉପରେ, ଆପଣ ଯାହା ବି ହେଲେ ନଜର ରଖନ୍ତୁ। କିନ୍ତୁ ଭଲ ନ୍ୟୁଜ୍ ଆସିସାରିଲା ପରେ ବି ତା'ର କ'ଣ ବ୍ୟାଡ଼୍ ଇମ୍ପାକ୍ଟ ରହିଲା। ଗୋଟେ ହେଲା HDFC life ଉପରେ ଆପଣ ନଜର ରଖିପାରିବେ। HDFC life, HDFC life ଉପରେ ଆପଣ ନଜର ରଖନ୍ତୁ, କାହିଁକି ନା HDFCର ନ୍ୟୁଜ୍ ଦେଖନ୍ତୁ, ବହୁତ ବଢ଼ିଆ ନ୍ୟୁଜ୍ ହେଇକି କେତେ ଟାର୍ଗେଟ୍ ଦିଆହେଇଛି? 800। ଦେଖନ୍ତୁ, HDFC life, SBI life, ତା'ର କ'ଣ ବହୁତ ଫ୍ୟୁଚର୍ ଅଛି। ଆଉ ତା'ର ଏବେ ବି ଦେଖିଲେ ଆମର କେତେ ପରସେଣ୍ଟ ପାଖାପାଖି ଆପଣଙ୍କର 10% ପାଖାପାଖି ଆପଣଙ୍କର କ'ଣ ଗ୍ରୋଥ୍ ହେବାର ଅଛି। ଏବେ ବି ଆପଣ ଯଦି ଲଗେଇବେ, ତା'ର ଦିଆହେଇଛି 10% ପାଖାପାଖି ଆପଣଙ୍କର। ଆଉ ଗୋଟେ ସେକେଣ୍ଡ ହେଲା କ'ଣ କହିଲେ, HDFC life. ଆଉ କ'ଣ HDFC ଲାଇଫ୍କୁ ଆପଣ ଆଉ SBI life ଉପରେ ବି ଆପଣ କ'ଣ କରିପାରିବେ, ଆପଣଙ୍କର SBI life ଉପରେ ବି ଆପଣଙ୍କର।
ସେୟାର ପ୍ରାଇସ୍ ଉପରେ ବି ଆପଣ ନଜର ରଖିପାରିବେ। ଆପଣଙ୍କ ୱାଚ୍ ଲିଷ୍ଟରେ ଆପଣଙ୍କର SBI life ଉପରେ ବି ଆପଣ ନଜର ରଖିପାରିବେ। ଆପଣଙ୍କୁ ମୁଁ ଏଇଟା କହିବି, SBI life ଉପରେ ବି ଆପଣ ନଜର ରଖିବେ। ତାପରେ ଥାର୍ଡ଼ ଆପଣଙ୍କର ଦୁଇଟା କମ୍ପାନୀ ବିଷୟରେ କହିବି। ଗୋଟେ ହେଲା AU finance bank ବୋଲି ଗୋଟେ ଅଛି। AU finance bank ବୋଲି ଗୋଟେ ଜିନିଷ ଅଛି। ସିଏ ତାର QIP, QIP ମାନେ କ'ଣ? ଗୋଟେ QIP ଆଣିବ, ସେ ମାର୍କେଟରୁ କିଛି ପଇସା ଯୋଗାଡ଼ କରିବା ପାଇଁ ଚାହୁଁଛି। ତ AU small finance bank ଉପରେ ଆପଣ ନଜର ରଖିପାରିବେ। ଆଉ ଗୋଟେ ଜିନିଷ ହେଲା, ଆଉ ଗୋଟେ କମ୍ପାନୀ ଅଛି, ସିଏ ବି ସେମିତି ଫଣ୍ଡ ରେଜ୍ କରିବା ପାଇଁ ଚାହୁଁଛି। ଆପଣ ତା ଉପରେ ବି ଆପଣ କ'ଣ କରିବେ, ନଜର ରଖିପାରିବେ। ଆପଣଙ୍କୁ ଏଇସବୁ ଜିନିଷ କହିଲେ, ଆପଣ ଏଇସବୁ ଜିନିଷକୁ ମାର୍କେଟରେ ଆଜି ଅବଜର୍ଭ କରନ୍ତୁ, ଦେଖିବେ ଆପଣ ଯାହା ବି ହେଲେ ମାର୍କେଟରେ କିଛି ନା କିଛି ଜିନିଷ ଆପଣଙ୍କୁ ଦେଖିବେ। ଆପଣ FMCG sector କିଛି ଦିନ, ଆଜି ନହେଲେ ବି କାଲି ନହେଲେ ବି ଆଉ 15 ଦିନ ପରେ ଆପଣଙ୍କୁ ଯାହା ବି ହେଲେ 10% ଟୁ 20% ଆପଣଙ୍କୁ ଗ୍ରୋଥ୍ ଦେବ। ମୁଁ ଆଉ ଗୋଟେ ଭିଡ଼ିଓରେ ବି ଯେବେ ହେଇଯିବ, ଆପଣଙ୍କୁ କମ୍ପଲସରି କହିକି ଦେଖେଇବି ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବି ଜଣେଇ ବି ଦେବି, ଦେଖନ୍ତୁ କେବେର ଭିଡ଼ିଓ ଆଉ ଆପଣଙ୍କୁ ସେଥିରେ କିଛି ଆପଣ ଟେନସନ୍ ନେବାର ନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।